କେନ୍ଦ୍ରାପଡ଼ା ମିଶନ ମହାସମାବେଶରୁ ମହିଳାଙ୍କୁ 33% ସଂରକ୍ଷଣ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆମ ପ୍ରତିନିଧି ଭେଟିଥିଲେ ବିଜେଡିର ମହିଳା ସଭାନେତ୍ରୀ ମିନତୀ ବେହେରାଙ୍କୁ। ଆସନ୍ତୁ ଶୁଣିବା କ'ଣ କହିଛନ୍ତି ସେ।
ବିଜୁ ଜନତା ଦଳ 33% ମହିଳା ପ୍ରାର୍ଥୀ ଦେବ ବୋଲି ମଧ୍ୟ ଘୋଷଣା କରିଛନ୍ତି, ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଅଛନ୍ତି ମିନତୀ ବେହେରା। ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆପଣଙ୍କର ଜାଣିବା ପାଇଁ ଚାହିଁବି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହୁଛି ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି, ସଂସଦ କ୍ଷେତ୍ରରେ 33%କୁ ଲାଗୁ କରାଯିବ ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି?
ନମସ୍କାର। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସ୍ୱାଗତ ଜଣାଇବି, ଯାହା ମହିଳାଙ୍କ ପ୍ରତି ସେ ଏତେ ସମ୍ବେଦନଶୀଳ ହୋଇଛନ୍ତି। ମହିଳାମାନଙ୍କୁ ସମାଜର ଅଗ୍ରାଧିକାର ଦେବା ପାଇଁ ସବୁ ପ୍ରକାର ଯତ୍ନ ପ୍ରଯତ୍ନ ସେ ଆରମ୍ଭ କରିଛନ୍ତି। ଆଜି କେନ୍ଦ୍ରାପଡ଼ା ମାଟିରେ ମିଶନ ଶକ୍ତିର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପାର୍ଲାମେଣ୍ଟ କ୍ଷେତ୍ରରେ ସେ ମହିଳାମାନଙ୍କ ପାଇଁ 33% ସିଟ୍ ପ୍ରଦାନ କରିବେ। ତା ନିଶ୍ଚିତ ଭାବରେ ଆମମାନଙ୍କ ପାଇଁ ଗୌରବର କଥା। ଓଡ଼ିଶାରୁ ଆଜି ମହିଳାମାନେ 33% ଆମର ବିଧାନ 33% ଆମର ସଂସଦକୁ ଯିବେ, ଯାହାକି ଏକ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ଆଗାମୀ ଦିନରେ ମାନ୍ୟବର ମୁଖ୍ୟ ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ବିଧାନସଭାରେ ମଧ୍ୟ ସେଭଳି ପ୍ରାର୍ଥୀ ପ୍ରଦାନ କରିବା ପାଇଁ ଏବଂ ଜିତିବାର ସମ୍ଭାବନାକୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ କାର୍ଯ୍ୟକାରୀ କରିବେ। ଆଜି ମହିଳାମାନେ ସଶକ୍ତ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ଆଗାମୀ ଦିନ ନିଶ୍ଚିତ ଭାବରେ ତା ପ୍ରଦାନ କରିବେ ଏବଂ ଏହା ନିଶ୍ଚିତ ଭାବରେ ଆଜି ଗୋଟେ ଐତିହାସିକ ଦିନ ସୃଷ୍ଟି କରିଛନ୍ତି।
ମ୍ୟାଡ଼ାମ, ଯଦି ଦେଖିବା ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମରେ ମହିଳାଙ୍କୁ ଏମ୍ପାୱାର୍ଡ କଥା କହୁଛନ୍ତି, ଅନ୍ୟପଟେ ସଂସଦକୁ ଯିବେ ମହିଳା ଏବଂ ପ୍ରତିନିଧିତ୍ୱ କରିବେ, ଓଡ଼ିଶାର ପ୍ରସଙ୍ଗକୁ ଉଠାଇବେ, ଭାବୁଛନ୍ତି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି, ମହିଳାମାନେ ରିପ୍ରେଜେଣ୍ଟ କରିବେ ସଂସଦରେ?
ନିଶ୍ଚିତ ଭାବରେ ମୁଁ କହୁଛି, ଭାରତବର୍ଷ ନୁହେଁ ବରଂ ସମଗ୍ର ବିଶ୍ୱର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ସୃଷ୍ଟି କରିଛନ୍ତି। ଆମ ଓଡ଼ିଶାରୁ 33% ମହିଳାମାନେ ଯିବେ ପାର୍ଲାମେଣ୍ଟରେ, ସେ ତାଙ୍କର ଦାବି ଉପସ୍ଥାପନ କରିବେ। ବିଶେଷ କରି ଆଜି ନାରୀ ଶକ୍ତି ଜାଗ୍ରତ ହୋଇଛନ୍ତି, ଓଡ଼ିଶାରୁ ଯିବେ ଏବଂ ଦିଲ୍ଲୀ ଦରବାର ନିଜର ନ୍ୟାଯ୍ୟ ଅଧିକାର ସାବ୍ୟସ୍ତ କରିବା ପାଇଁ ନାରୀମାନେ ଆଜି ଦାବି କରିବେ ଦିଲ୍ଲୀ ଦରବାର ଏବଂ ଦେଖାଇଦେବେ ଓଡ଼ିଶାର ନାରୀମାନେ କିଭଳି ଭାବରେ ସେ ସୈନିକ ସାଜିଛନ୍ତି, କିଭଳି ଭାବରେ ଆଗାମୀ ମହାସଂଗ୍ରାମରେ ସେ ଯୋଦ୍ଧା ପାଲଟିବେ ଏବଂ ସାଧାରଣ ନିର୍ବାଚନ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବେ ପଞ୍ଚମ ଥର ପାଇଁ।
ଯଦି ଆମେ 33% କଥା କହିବା, ବିଜୁ ଜନତା ଦଳ ବର୍ତ୍ତମାନ 20 ଜଣ ସାଂସଦ ଅଛନ୍ତି, ତାହେଲେ କିଛି ନୂଆ ମୁହଁ ଅର୍ଥାତ୍ କିଛି ମହିଳା ଫେସ୍କୁ ମଧ୍ୟ ବିଜୁ ଜନତା ଦଳ ସାମ୍ନାକୁ ଆଣିବ?
ସାମ୍ନାକୁ ଆଣିବେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଡିକ୍ଲେୟାର କଲେ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେବ ସେ ସମୟ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବେ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରକାଶ କରିଛନ୍ତି, ତା ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବେ, ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି। ଆଜି ଓଡ଼ିଶାର ସମଗ୍ର ନାରୀ ସମାଜ ଆଜି ଉତ୍ଫୁଲ୍ଲିତ ହୋଇଛନ୍ତି। ଆମ୍ଭମାନଙ୍କ ପାଇଁ ଆଜି ନିଶ୍ଚିତ ଭାବରେ ଗୋଟେ ଗୌରବ ଦିନ, ଯାହାକି ପାର୍ଲାମେଣ୍ଟରେ ଓଡ଼ିଶାର ନାରୀମାନେ ତାଙ୍କର ଦାବି ଉପସ୍ଥାପନ କରିବେ, ଓଡ଼ିଶାର ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିବେ, ଓଡ଼ିଶାର ନ୍ୟାଯ୍ୟ ଦାବିକୁ ସେ ଓଡ଼ିଶାକୁ ଫେରାଇ ଆଣିବେ।
ଗୋଟେ ପଟେ ମ୍ୟାଡ଼ାମ, ଆମେ ଦେଖୁଛୁ ଆପଣ ମଧ୍ୟ ଦାୟିତ୍ୱ ନେଲା ପରେ ସଂଗଠନକୁ ଆଗକୁ ନେଇଛନ୍ତି, ମହିଳାମାନଙ୍କ ସହିତ ରହିଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଇଣ୍ଟରେଷ୍ଟ ଅଛନ୍ତି କି ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଦେଇଗଲେ କେନ୍ଦ୍ରାପଡ଼ା ମାଟିରେ, ଆପଣ ଏବେ ସଂସଦ ଲଢ଼ିବା ପାଇଁ, ସାଂସଦ ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ଏବେ ଇଣ୍ଟରେଷ୍ଟ ଅଛନ୍ତି କି?
ଶୁଣନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ମୁଁ ପ୍ରଥମରୁ ସ୍ୱାଗତ କରୁଛି, ଏବେ ମଧ୍ୟ ସ୍ୱାଗତ କରୁଛି। ଏବଂ ମୋତେ ଯଦି ଉପଯୁକ୍ତ ପ୍ରାର୍ଥୀ ଭାବିବେ ଏବଂ ଜିତିବାର ସମ୍ଭାବନାକୁ ଲକ୍ଷ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରାର୍ଥୀ କରିବେ।
ଆପଣ ମୁଖ୍ୟମନ୍ତ୍ରୀ ଭେଟି ପ୍ରାର୍ଥୀ ହେବା କଥା କହିଛନ୍ତି କି?
ମୋତେ ସଂଗଠନର ଦାୟିତ୍ୱ ଦେଇଛନ୍ତି। ଓଡ଼ିଶାରେ ଆମର ଜିଲ୍ଲାସ୍ତରୀୟ, ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସଂଗଠନ ସୁଦୃଢ଼ ହେଇଛି ଏବଂ ଏଇ ସଂଗଠନ ମଧ୍ୟରୁ ଯେଉଁ ଲେଡ଼ି, ଯେଉଁ ମହିଳା ଦକ୍ଷତାର ସହିତ ତା କାର୍ଯ୍ୟ ସମ୍ପାଦନ କରିଛି ଏବଂ ବିଧାନସଭା ହେଉ ବା ପାର୍ଲାମେଣ୍ଟରେ ତାର ଦକ୍ଷତା ପ୍ରତିପାଦନ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତା ନିଶ୍ଚିତ ଭାବରେ ବିଚାର କରିବେ।
ଅନ୍ୟପଟେ ଆମେ ଦେଖିଥିଲୁ ଯେତେବେଳେ ବିଧାନସଭାରେ ବିଲ୍କୁ ପାରିତ କରାଯାଇଥିଲା, ଅନ୍ୟପଟେ ମଧ୍ୟ ଆପଣଙ୍କର ତୁଙ୍ଗ ନେତା ବିଧାୟକ ତା ସହିତ କିଛି ସାଂସଦ ମଧ୍ୟ ଯାଇଥିଲେ, ଅନ୍ୟ ଦଳର ମୁଖ୍ୟମନ୍ତ୍ରୀ ତା ସହିତ ଦଳର ସୁପ୍ରିମୋକୁ ଭେଟିଥିଲେ, ଅବଗତ କରାଇଥିଲେ। ଗୋଟେ ଓଡ଼ିଶା ଗୋଟେ ଅନ୍ୟ ରାଜ୍ୟ ପାଇଁ ଗୋଟେ ଏକ୍ଜାମ୍ପଲ୍ ଥିଲା। ଏହାରି ଭିତରେ ମଧ୍ୟ ଯାହା ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କଲେ ପ୍ରାର୍ଥୀ କରିବେ, କିନ୍ତୁ ପ୍ରକୃତରେ ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଏଭଳି ଗୋଟେ ଆଗୁଆ ନିଷ୍ପତ୍ତି ନେଇକି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସ୍ତାବ ଆଗତ କରିଥିଲେ ଆମର ବିଧାନସଭାରେ ଏବଂ ଭାରତବର୍ଷର ବିଭିନ୍ନ ନେତାଙ୍କ ସହିତ ଯେତେବେଳେ ଆଲୋଚନା କରିବାକୁ ଗଲେ ଆମ ନେତୃମଣ୍ଡଳୀ ତାଙ୍କୁ ମିଳିତ ଜାତିସଂଘ ମଧ୍ୟ ପ୍ରଶଂସା କରିଛନ୍ତି। ପ୍ରକୃତରେ ଆମେ ଯଦି ଦେଖିବା, ଗୋଟିଏ ସମୃଦ୍ଧ ଓଡ଼ିଶା ଗଠନ କରିବାକୁ ହେଲେ ମହିଳାମାନଙ୍କର ସେତିକି ଅଂଶୀଦାର ରହିବା ଦରକାର। ପୁରୁଷ ପ୍ରଧାନ ସମାଜରେ ମହିଳାମାନେ ଯେତିକି ଆଗକୁ ଆସିବା କଥା ଆସିପାରୁନଥିଲେ, କିନ୍ତୁ ସେହି ସୁଯୋଗ ସୃଷ୍ଟି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏବଂ ଓଡ଼ିଶାରେ ମହିଳାମାନେ ଆଜି ଶହ ଶହ ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ଦେଖନ୍ତୁ, ମିଶନ ଶକ୍ତିରେ ଆଜି 70 ଲକ୍ଷ ମହିଳା ଆଜି ସାମିଲ ହୋଇଛନ୍ତି, ଆର୍ଥିକ କ୍ଷେତ୍ରରେ ସମୃଦ୍ଧ ହୋଇଛନ୍ତି, ରାଜନୀତି କ୍ଷେତ୍ରରେ ମଧ୍ୟ ସମୃଦ୍ଧ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି। ତା ନିଶ୍ଚିତ ଭାବରେ ଆଗାମୀ ଦିନରେ କାର୍ଯ୍ୟକାରୀ କରିବେ ଏବଂ ତା ଆଗକୁ ବଢ଼ିବ।
ଓକେ, ଧନ୍ୟବାଦ ମ୍ୟାଡାମ। ଗୋଟେ କଥା ଯାହା କହୁଥିଲେ ମହିଳା ସଭାନେତ୍ରୀ, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତିକୁ ସମସ୍ତେ ମଧ୍ୟ ସ୍ୱାଗତ କରୁଛନ୍ତି ଆଉ ମହିଳା ପଛରେ ରହିବେନି, ଏବେ ସଂସଦରେ ପ୍ରତିନିଧିତ୍ୱ କରିବେ, ଓଡ଼ିଶାର ବାର୍ତ୍ତାକୁ ମଧ୍ୟ ଦିଲ୍ଲୀ ଦରବାରରେ ପହଞ୍ଚାଇବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସବୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।